ଏକ୍ସେଲେନ୍ସି ଗଜପତି ମହାରାଜ ଦିବ୍ୟସିଂହ ଦେବ ମହୋଦୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦୟ, ମଞ୍ଚାସୀନ ବିଦ୍ୱାନ ମଣ୍ଡଳୀ, ଡିଭାଇନ୍ ଲାଇଫ୍ ପରିବାରର ବନ୍ଧୁଗଣ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ଭାରତ ହେଉଛି ବହୁ ଧର୍ମ, ବହୁ ପନ୍ଥାର ଦେଶ, ବିବିଧ ସଂସ୍କୃତି ଓ ବିବିଧ ଧର୍ମର ସମନ୍ୱୟ ଭୂମି। ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଆମେ ସମସ୍ତେ ମିଳିମିଶି ବାସ କରୁ। ମାତ୍ର ଆମେ ପରସ୍ପରକୁ ଭଲ ରୂପେ ଜାଣିଲୁ ନାହିଁ, ପରସ୍ପରକୁ ଭଲ ରୂପେ ବୁଝିଲୁ ନାହିଁ। ଆମ ଭିତରେ ବୁଝାମଣାର ଏହି ଅଭାବ ଆମ ଏକତା ଓ ଭାଇଚାରା ପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ସାମ୍ପ୍ରଦାୟିକ ଶକ୍ତିଗୁଡ଼ିକ ଏହାର ସୁଯୋଗ ନିଅନ୍ତି। ସମାଜରେ ଅସ୍ଥିରତା ସୃଷ୍ଟି ହୁଏ, ବେଳେବେଳେ ହିଂସାକାଣ୍ଡ ମଧ୍ୟ ଘଟିଥାଏ। ଧର୍ମ ନାଁରେ କେତେ ହିଂସାକାଣ୍ଡ ଘଟିଛି, କେତେ ରକ୍ତପାତ ହେଇଛି, କେତେ ନାରୀ ବିଧବା ହୋଇଛନ୍ତି ଏବଂ କେତେ ଶିଶୁ ଅନାଥ ହୋଇଛନ୍ତି, କେତେ ସମ୍ପତ୍ତି ନଷ୍ଟ ହୋଇଛି, ତାହା ଆମେ କଳ୍ପନା କରିପାରିବା ନାହିଁ। ତେଣୁ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା କରିବା ବର୍ତ୍ତମାନ ସମୟର ଏକ ମୁଖ୍ୟ ଆବଶ୍ୟକତା। ଏଥିପାଇଁ ସବୁ ଧର୍ମ ତରଫରୁ ଉଦ୍ୟମ ହେବା ଦରକାର। ଆମେ ପରସ୍ପରକୁ ଜାଣିବା ଦରକାର, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ଦରକାର। ଏହାଦ୍ୱାରା ଧର୍ମୀୟ ସଂକୀର୍ଣ୍ଣତା ଅନେକାଂଶରେ ଲୋପ ପାଇଯିବ ଏବଂ ଶାନ୍ତି ଓ ସଂହତିର ପଥ ସହଜ ହୋଇଯିବ। ଆମ ପୂର୍ବଜମାନଙ୍କର ଗୋଟିଏ ଧର୍ମ ଥିଲା। ଏହା ମାନବ ଜାତିର ଦୁର୍ଭାଗ୍ୟ ଯେ ଗୋଟିଏ ଧର୍ମ ଅନେକ ଧର୍ମରେ, ଜଣେ ଈଶ୍ୱର ଅନେକ ଈଶ୍ୱରରେ, ଆଉ ଗୋଟିଏ କୁଟୁମ୍ବ ଅନେକ ସମ୍ପ୍ରଦାୟରେ ବାଣ୍ଟି ହୋଇଯାଇଛନ୍ତି। ଈଶ୍ୱର ଓ ତାଙ୍କ ବିଧାନ ସମ୍ପର୍କରେ ଉପୁଜିଥିବା ମତଭେଦ ବିଶ୍ୱ ପରିବାରକୁ ଅନେକ ଭାଗରେ ବାଣ୍ଟି ଦେଇ ସେଗୁଡ଼ିକରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ମୋହର ଲଗାଇ ଦେଇଛି। ଗୋଟିଏ ଚିରନ୍ତନ ସତ୍ୟ, ଯାହା ସବୁ ଦିବ୍ୟଗ୍ରନ୍ଥର ମୌଳିକ ସିଦ୍ଧାନ୍ତ ଏବଂ ଯାହା ଆଜି ସନ୍ଧ୍ୟାର ମୁଖ୍ୟ ଆଲୋଚନାର ପ୍ରସଙ୍ଗ, ତାହା ହେଉଛି ଏକ ଈଶ୍ୱର ଏବଂ ଏକ ବିଶ୍ୱ ପରିବାର। ଏଭଳି ଏକ ସୁନ୍ଦର ବିଷୟରେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଡିଭାଇନ୍ ଲାଇଫ୍ ସୋସାଇଟିକୁ ଏବଂ ଓଡ଼ିଶାର ଗଜପତି ମହାରାଜ ଦିବ୍ୟସିଂହ ଦେବ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆମ ବିଶ୍ୱ ହେଉଛି ଗୋଟିଏ ପରିବାର। ବେଦ କୁହନ୍ତି, ଭ୍ରାତରଃ ମନୁଜା ସର୍ବେ, ସବୁ ମଣିଷ ଭାଇ ଭାଇ। କୁରାନ କହେ, ୱକାନ ନାସୁ ଉମ୍ମତମ ୱାହିଦା, ମାନବ ସମାଜ ଗୋଟିଏ ସମ୍ପ୍ରଦାୟ। ଆମ ମାଲିକ ଜଣେ। ଆମ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ମାଟି, ପାଣି, ପବନ ଆଦି ବଞ୍ଚିବାର ସାଧନ ସମାନ। ସମସ୍ତଙ୍କର ପ୍ରାକୃତିକ ଆବଶ୍ୟକତା ସମାନ। ଭୋକ ଶୋଷ ସମସ୍ତଙ୍କୁ ହୁଏ, କାମନା ବାସନା ସମସ୍ତଙ୍କର ଅଛି, ଇନ୍ଦ୍ରିୟ ସମସ୍ତଙ୍କୁ ପ୍ରଲୋଭିତ କରେ, ମାନବୀୟ ଦୁର୍ବଳତା ସମସ୍ତଙ୍କର ଅଛି। କାରଣ ଆମେ ସମସ୍ତେ ଗୋଟିଏ ଜାତି ମନୁଷ୍ୟ ଏବଂ ଗୋଟିଏ ପରିବାରର ସଦସ୍ୟ, ଯାହାକୁ ବସୁଧୈବ କୁଟୁମ୍ବକମ କୁହାଯାଏ। ସୁତରାଂ ଆମ ପାଇଁ ଦିବ୍ୟ ଶୃଙ୍ଖଳା ମଧ୍ୟ ଗୋଟିଏ ଦିଆଯାଇଛି, ଯାହାକୁ ଧର୍ମ କୁହାଯାଏ। ଧର୍ମ ମୂଳତଃ ଗୋଟିଏ। ବିଶ୍ୱରେ ଯେତେ ଈଶ୍ୱର ଦୂତ ଆସିଛନ୍ତି, ଯେତେ ଈଶ୍ୱରଙ୍କ ପ୍ରତିନିଧି ଆସିଛନ୍ତି, ସମସ୍ତେ ଗୋଟିଏ ଧର୍ମର ପ୍ରଚାର କରିଛନ୍ତି। ପୂଜା ଉପାସନାର ଶୈଳୀ ବା କର୍ମକାଣ୍ଡର ବିଧି କିଛିଟା ଭିନ୍ନ ଥାଇପାରେ, କିନ୍ତୁ ସମସ୍ତଙ୍କର ମୌଳିକ ନୀତି ସମାନ ଥିଲା। ଧର୍ମର ସିଦ୍ଧାନ୍ତ ପରିବର୍ତ୍ତନଶୀଳ ନୁହେଁ, ଏହା ସବୁ ଯୁଗରେ ସବୁ ମଣିଷଙ୍କ ପାଇଁ ସମାନ। ସତ୍ୟ ଅସତ୍ୟର, ନ୍ୟାୟ ଅନ୍ୟାୟର ପରିମାପକ ସମାନ। ମହାମାନ୍ୟ ମହମ୍ମଦ ସେହି ପ୍ରାଚୀନ ଧର୍ମର ପୁନଃସ୍ଥାପନା କରିଛନ୍ତି, ଯାହାର ପ୍ରଚାର ପାଇଁ ତାଙ୍କ ପୂର୍ବ ଈଶ୍ୱର ଦୂତମାନେ ଆସିଥିଲେ। ସେ କୌଣସି ନୂଆ ଧର୍ମ ପ୍ରତିଷ୍ଠା କରିନାହାନ୍ତି, କୌଣସି ନୂଆ ତତ୍ତ୍ୱର ପ୍ରଚାର କରିନାହାନ୍ତି କିମ୍ବା ତାଙ୍କର କୌଣସି ନୀତି ପୂର୍ବ ଦିବ୍ୟ ଶିକ୍ଷାଠାରୁ ଭିନ୍ନ ନୁହେଁ। ବନ୍ଧୁଗଣ, ସେ ଯେଉଁ ଧର୍ମ ପ୍ରଚାର କଲେ ତା ନାଁ ହେଉଛି ଇସଲାମ। ଆରବୀରେ ଇସଲାମ, ଆରବୀ ଭାଷା। ଏହାର ଅର୍ଥ ହେଉଛି ଆତ୍ମସମର୍ପଣ ବା ଈଶ୍ୱର ଶରଣ, submission to the will of God. ଭାଗବତରେ କୁହାଯାଇଛି ନବଧା ଭକ୍ତିରେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟಂ ଆତ୍ମନିବେଦନಂ।
ଈଶ୍ୱରଙ୍କ ନାମ ଶ୍ରବଣ, ଶୁଣିବା, ସ୍ମରଣ କରିବା, ତାଙ୍କ ସେବା ଉପାସନା କରିବା, ତାଙ୍କ ପ୍ରତି ଦାସ୍ୟ ଭାବ ରଖିବା, ସଖ୍ୟ ଭାବ ରଖିବା ଏବଂ ତାଙ୍କଠାରେ ଆତ୍ମସମର୍ପଣ କରିବା ହେଉଛି ଭକ୍ତି। ଗୀତାରେ କୁହାଗଲା, ଆତ୍ମସମର୍ପଣ କ'ଣ? ନିଜକୁ ବ୍ରହ୍ମଙ୍କ ଠାରେ, ଈଶ୍ୱରଙ୍କ ଠାରେ ସମର୍ପଣ କରିଦିଅ। ଗୀତାରେ ପଞ୍ଚମ ଅଧ୍ୟାୟରେ କୁହାଗଲା, ଦଶମ ଶ୍ଲୋକ, ବ୍ରହ୍ମନ୍ନଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରଂ ଭୁବାମ୍ଭସା। କୁହାଗଲା ଯେ ବିଷୟାସକ୍ତ ନ ହୋଇ ନିଜର ସକଳ କର୍ମ ବ୍ରହ୍ମଙ୍କ ଠାରେ ଅର୍ପଣ କରେ, ପଦ୍ମ ପତ୍ରରେ ଜଳ ନ ଲାଗିଲା ପରି ତା ହୃଦୟକୁ ପାପ ସ୍ପର୍ଶ କରିପାରେ ନାହିଁ। ଅବିକଳ ସମାନ କଥା କୁରାନ କହିଲା, କୁଲ ଇନ୍ନ ସଲାତି ୱ ନୁସୁକି ୱ ମାହ୍ୟାୟା ୱ ମମାତି ଲିଲ୍ଲାହି ରବ୍ବିଲ ଆଲାମୀନ ଲା ଶରୀକ ଲହୁ ୱ ବିଜାଲିକା ଉମିରତୁ ୱ ଆନା ଆଉୱାଲୁଲ ମୁସଲିମୀନ। କୁରାନ କହିଲା, କୁହ, ମୋର ପ୍ରାର୍ଥନା, ମୋର ସବୁ ଉପାସନା, ମୋର ଜୀଇବା, ମୋର ମରିବା ସବୁ କିଛି ଜଗତର ସ୍ୱାମୀ ଆଲ୍ଲାହଙ୍କ ପାଇଁ। ଲା ଶରୀକ ଲହୁ, ତାଙ୍କର କେହି ପାର୍ଟନର ନାହାନ୍ତି, ତାଙ୍କର କେହି ଅଂଶୀଦାର ନାହାନ୍ତି। ୱ ବିଜାଲିକା ଉମିରତୁ ୱ ଆନା ଆଉୱାଲୁଲ ମୁସଲିମୀନ, ମୋତେ ଆଜ୍ଞା ଦିଆଯାଇଛି, ମୁଁ ସର୍ବପ୍ରଥମେ ନିଜକୁ ସମର୍ପଣ କରୁଛି। ଅବିକଳ ସମାନ କଥା କହିଲା। ତେଣୁ ଯିଏ ନିଜକୁ ସମର୍ପିତ କରିଦିଏ, ତାକୁ ଆରବୀରେ ମୁସଲିମ କୁହାଯାଏ ଏବଂ ସମର୍ପଣକୁ ଇସଲାମ କୁହାଯାଏ। ମହାମାନ୍ୟ ମହମ୍ମଦଙ୍କ ପୂର୍ବରୁ ମଧ୍ୟ ଈଶ୍ୱର ଥିଲେ, ତାଙ୍କ ନୀତି ନିୟମ ଥିଲା, ତାଙ୍କ ଭକ୍ତ ଥିଲେ ଯେଉଁମାନେ ନିଜକୁ ଈଶ୍ୱରଙ୍କ ଠାରେ ସମର୍ପି ଦେଇଥିଲେ। ସେମାନେ ଇନ୍ଦ୍ରିୟର ଦାସ ନଥିଲେ, ପରମ୍ପରାର ଦାସ ନଥିଲେ, ସେମାନେ ଈଶ୍ୱରଙ୍କ ଦାସ ଥିଲେ। ତାଙ୍କରି ଉପାସନା କରୁଥିଲେ, ତାଙ୍କରି ବିଧାନ ମାନୁଥିଲେ। ଆରବୀ ଭାଷାରେ ସେମାନେ ମୁସଲିମ ଥିଲେ, ସେମାନେ ସମସ୍ତେ ମୁସଲିମ ଥିଲେ। କୁରାନ ଅନୁଯାୟୀ ବିଶ୍ୱରେ ଯେତେ ଈଶ୍ୱର ଦୂତ ଆସିଛନ୍ତି, ଯେତେ ଈଶ୍ୱରଙ୍କ ପ୍ରତିନିଧି ଆସିଛନ୍ତି, ସମସ୍ତେ ମୁସଲିମ ଥିଲେ ଏବଂ ସମସ୍ତଙ୍କର ଗୋଟିଏ ଧର୍ମ ଥିଲା, ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେବା। ଈଶ୍ୱର ଶରଣ ବା ଆରବୀ ଭାଷାରେ ଇସଲାମ। ସେହି ଆଦି ସ୍ରୋତର ପ୍ରଥମ ସିଦ୍ଧାନ୍ତ ହେଉଛି ଏକେଶ୍ୱରବାଦ। ଏକେଶ୍ୱରବାଦ। ବନ୍ଧୁଗଣ, ଗୋଟିଏ କଥା କହିବାକୁ ଚାହୁଁଛି, ଭଗବତ ବିଶ୍ୱାସ ବିନା ଶୃଙ୍ଖଳା ଆସେ ନାହିଁ। ଭଗବତ ବିଶ୍ୱାସ ଧର୍ମର ଆଧାର। ଏହା ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କଟିଏ ଗଢ଼େ, ମଣିଷର ଚିନ୍ତାରେ, ତା ଚେତନାରେ, ତା ଆଚାରରେ, ବ୍ୟବହାରରେ, ତା ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣେ, ତାକୁ ଶୃଙ୍ଖଳିତ କରେ ଏବଂ ତାକୁ ଧର୍ମନିଷ୍ଠ କରିଥାଏ। ତେଣୁ ଈଶ୍ୱରକୁ ବାଦ ଦେଇ ଧର୍ମର କଳ୍ପନା କରାଯାଇପାରିବ ନାହିଁ। ଏବଂ ଏହା ଏକ ଚିରନ୍ତନ ସତ୍ୟ ଯେ ଈଶ୍ୱର ଏକ। ବିଶ୍ୱର ପ୍ରତ୍ୟେକ ଦିବ୍ୟ ଗ୍ରନ୍ଥରେ ଏହି ବାର୍ତ୍ତା ଦିଆଯାଇଛି ଯେ ଈଶ୍ୱର ଏକ, ଯାହା ବେଦ, ବେଦାନ୍ତ, ବାଇବେଲ, ଜେନ୍ଦାବେସ୍ତା, ଗୁରୁ ଗ୍ରନ୍ଥ ସାହେବ, କୁରାନ ଆଦି ମହାନ ଗ୍ରନ୍ଥମାନଙ୍କର ପ୍ରଥମ ସିଦ୍ଧାନ୍ତ, ଯାହା ମଣିଷର ଅନ୍ତରର ଡାକ, ଯାହାକୁ ବେଦାନ୍ତର ବ୍ରହ୍ମସୂତ୍ରରେ କୁହାଯାଇଛି, ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ, ଦ୍ୱିତୀୟ ନାହାନ୍ତି। ଯାହାକୁ ମହାମାନ୍ୟ ଯୀଶୁ କହୁଛନ୍ତି ବାଇବେଲରେ, Book of Mark, "The Lord our God is one Lord." ଆମ ଈଶ୍ୱର, ଆମ ପ୍ରଭୁ ଜଣେ। କୁରାନ ସମାନ କଥା କହିଲା, କୁଲ ହୁଆଲ୍ଲାହୁ ଅହାଦ, କହିଦିଅ ସେ ଈଶ୍ୱର, ସେ ଗଡ, ସେ ଆଲ୍ଲାହ ଏକ। ଅଥର୍ବ ବେଦ କୁହନ୍ତି, ନ ଦ୍ୱିତୀୟୋ ନ ତୃତୀୟଶ୍ଚତୁର୍ଥ ନ ପୁଚ୍ୟତେ, ନ ଦ୍ୱିତୀୟୋ ନ ତୃତୀୟଶ୍ଚତୁର୍ଥ ନ ପୁଚ୍ୟତେ, ନ ପଞ୍ଚମୋ ନ ଷଷ୍ଠଃ ସପ୍ତମୋ ନ ପୁଚ୍ୟତେ, ନାଷ୍ଟମୋ ନ ନବମୋ ଦଶମୋ ନ ପୁଚ୍ୟତେ, ସ ଏକ ଏବ ଏକ କୃଦେକ ଏବ। କୁହାଗଲା ଯେ ଈଶ୍ୱର 2, 3, 4 ନୁହନ୍ତି, ସେ 5, 6, 7 ବି ନୁହନ୍ତି, ସେ 8, 9, 10 ବି ନୁହନ୍ତି, ସେ ଏକ ଅଦ୍ୱିତୀୟ। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ଏକମେବ ଦ୍ୱିତୀୟମ। ଶ୍ଵେତାଶ୍ୱତର ଉପନିଷଦ ଅନେକ ସ୍ଥାନରେ କୁହାଯାଇଛି, ଈଶତେ ଦେବ ଏକ, ଏକ ଦେବ ସର୍ବଭୂତେଷୁ ଗୂଢ଼, ଏକ ବସିନି ସ୍ତ୍ରୀଣାଂ ବହୁନାಂ, ଏକ ହଂସ ଭୁବନସ୍ୟ ମଧ୍ୟେ। ଅନେକ ସ୍ଥାନରେ କୁହାଯାଇଛି। ତ ବନ୍ଧୁଗଣ, ଏଇ ଈଶ୍ୱରଙ୍କୁ ଜ୍ଞାନୀମାନେ ଭିନ୍ନ ଭିନ୍ନ ନାମରେ ଡାକନ୍ତି, ଭିନ୍ନ ଭିନ୍ନ ଭାଷାରେ। ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ମଧ୍ୟ ଏକ ଈଶ୍ୱର, ଜଣେ ଈଶ୍ୱରଙ୍କୁ ଅଲଗା ଅଲଗା ନାମରେ ଡକାଯାଏ। ମୁସଲମାନ ମାନେ ଖାଲି କଣ ଆଲ୍ଲାହ ଡାକନ୍ତି? ମୁସଲମାନ ଖୁଦା କୁହନ୍ତି, ରବ କୁହନ୍ତି, ମୌଲା କୁହନ୍ତି, ମାଲିକ କୁହନ୍ତି, ସେମିତି ସବୁ ଭାଷାରେ କୁହାଯାଏ। ତେଣୁ ଋଗ୍ବେଦରେ କୁହାଯାଇଛି, ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ଈଶ୍ୱର ଏକ, କିନ୍ତୁ ଜ୍ଞାନୀମାନେ ତାଙ୍କୁ ଭିନ୍ନ ଭିନ୍ନ ନାମରେ ଡାକନ୍ତି। ସମର୍ଥନ କଲା କୁରାନ, କୁଲ ଉଦୁଲ୍ଲାହ ଆବିଦୁର ରହମାନ ଆଇୟାମା ତାଦଉ ଫଲାହୁଲ ଆସମାଉଲ ହୁସନା। ଆଲ୍ଲାହ ନାମରେ ଡାକ ବା ଦୟାମୟ ନାମରେ ଡାକ, ଯେଉଁ ନାମରେ ଡାକିଲେ ବି ତାଙ୍କର ଭଲ ଭଲ ନାମ ଅଛି। ଅନେକଙ୍କ ଧାରଣା ଯେ ବ୍ରହ୍ମ ଆଉ ଆଲ୍ଲାହ, ଇଏ ଦୁଇ ଜଣ ଭିନ୍ନ ଭିନ୍ନ। ମୁଁ ନିକଟରେ ବହିଟେ ଲେଖିଛି, ବେଦ କୋରାନର ବ୍ରହ୍ମତତ୍ତ୍ୱ। ସେଥିରେ ମୁଁ ସନାତନ ଧର୍ମର ବ୍ରହ୍ମତତ୍ତ୍ୱ ଏବଂ କୋରାନର ବ୍ରହ୍ମତତ୍ତ୍ୱର ତୁଳନାତ୍ମକ ଆଲୋଚନା କରିଛି। ମୁଁ କେତୋଟି ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିବି। ଈଶ୍ୱର କିଏ, ଈଶ୍ୱର କିଏ ବୋଲି ବେଦାନ୍ତରେ କୁହାଯାଇଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସକଳ ପ୍ରାଣୀଙ୍କ ଜନ୍ମ ଯାହାଙ୍କ ଠାରୁ, ସକଳ ପ୍ରାଣୀ ଯାହାଙ୍କ ଠାରୁ, ଯାହାଙ୍କ ଦ୍ୱାରା ଜୀବନ ଧାରଣ କରିଥାନ୍ତି ଏବଂ ଶେଷରେ ଯାହାଙ୍କ ଠାରେ ଲୀନ ହୁଅନ୍ତି, ତୁମେ ତାଙ୍କୁ ଜାଣିବାକୁ ଚେଷ୍ଟା କର, ସେ ହେଉଛନ୍ତି ବ୍ରହ୍ମ। ଅଥର୍ବ ବେଦରେ କୁହାଗଲା, ଯୋ ମାରୟତି ପ୍ରାଣୟତି ଯସ୍ମାତ୍ ପ୍ରାଣନ୍ତି ଭୁବନାନି ବିଶ୍ୱା। ଯେ ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରୁହନ୍ତି, ସେ ଈଶ୍ୱର। କୁରାନ ଅବିକଳ ସମାନ କଥା କହିଛି, ଆପଣମାନେ ଦେଖନ୍ତୁ। ଆଲ୍ଲାହୁଲ୍ଲାଜି ଖଲାକାକୁମ ସୁମ୍ମା ରାଜାକାକୁମ ସୁମ୍ମା ୟୁମୀତୁକୁମ ସୁମ୍ମା ୟୁହ୍ୟୀକୁମ। ଆଲ୍ଲାହ ସେଇ ଯିଏ ତୁମକୁ ସୃଷ୍ଟି କଲେ, ତୁମକୁ ଆହାର ଦେଲେ, ପୁଣି ତୁମକୁ ମୃତ୍ୟୁ ଦେବେ, ପୁଣି ତୁମକୁ ପୁନର୍ଜୀବିତ କରିବେ, ସେଇ ଆଲ୍ଲାହ। ତେଣୁ ବେଦ ପୁରାଣଟି ଭିନ୍ନ ଭିନ୍ନ ଈଶ୍ୱର କଥା କହୁନାହାନ୍ତି, ଜଣେ ଈଶ୍ୱରଙ୍କ କଥା କହୁଛନ୍ତି ଯେ ସୃଷ୍ଟି, ସ୍ଥିତି ଓ ବିଲୟର କାରଣ ଅଟନ୍ତି। ବେଦାନ୍ତରେ କୁହାଗଲା ଈଶ୍ୱରଙ୍କୁ ଅଜ ବା ଅଜନ୍ମା, ଈଶ୍ୱର ଜନ୍ମ ହୁଅନ୍ତି ନାହିଁ। ତେଣୁ ବେଦାନ୍ତରେ କୁହାଗଲା, ବେଦାହମେତମଜରଂ ପୁରାଣଂ ସର୍ବାତ୍ମାନଂ ସର୍ବଗତଂ ବିଭୁତ୍ୱାत् ଜନ୍ମ ନିରୋଧଂ ପ୍ରବଦନ୍ତି ଯସ୍ୟ ବ୍ରହ୍ମବାଦିନୋ ହି ପ୍ରବଦନ୍ତି ନିତ୍ୟ। ଶ୍ଵେତାଶ୍ୱତର ଉପନିଷଦ। ଏଠି ବେଦାନ୍ତ ଋଷି କହୁଛନ୍ତି ଯେ ସର୍ବବ୍ୟାପୀ, ସର୍ବଦର୍ଶୀ ପରମାତ୍ମା ବ୍ରହ୍ମଙ୍କୁ ବ୍ରହ୍ମଜ୍ଞାନୀ ମାନେ ନିତ୍ୟ ଜନ୍ମରହିତ ବୋଲି ଜାଣନ୍ତି, ନିତ୍ୟ ଜନ୍ମରହିତ ବୋଲି ଜାଣନ୍ତି। ଯେହେତୁ ସେ ଜନ୍ମ ହୁଅନ୍ତି ନାହିଁ, ତାଙ୍କ ବାପା ବି ନାହାନ୍ତି, ତେଣୁ ଉପନିଷଦ କୁହନ୍ତି ନ ଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ, ତାଙ୍କର ବାପା ମା ନାହାନ୍ତି, ତାଙ୍କ ପ୍ରଭୁ ନାହାନ୍ତି। ଏବଂ ପୁରାଣ ଅବିକଳ ସମାନ କଥା କହିଲା, ସମର୍ଥନ କଲା ବେଦାନ୍ତକୁ, ଲମ୍ ୟଲିଦ୍ ୱଲମ୍ ୟୁଲଦ, ତାଙ୍କଠାରୁ କେହି ଜନ୍ମ ହେଇନାହିଁ ବା ତାଙ୍କୁ କେହି ଜନ୍ମ ଦେଇନାହିଁ, ତାଙ୍କର ମୃତ୍ୟୁ ନାହିଁ, ସେ ଅବିନାଶୀ, ଅମର। ବେଦାନ୍ତ କୁହନ୍ତି କ୍ଷରଂ ପ୍ରଧାନಂ ବୁଧାକ୍ଷରଂ ହର, ଶ୍ଵେତାଶ୍ୱତର ଉପନିଷଦ, ଯେ ବସ୍ତୁ ନାଶଶୀଳ କିନ୍ତୁ ଈଶ୍ୱର ଅବନୀଶ୍ୱର, ଅମର, ତାଙ୍କ ମୃତ୍ୟୁ ନାହିଁ। ପୁରାଣ କହିଲା ୱତାୱକ୍କଲ ଆଲାଲ ହାଇୟିଲ୍ଲାଯୀ ଲା ୟମୁତ, ଭରସା ରଖ ସେଇ ଜୀବନ୍ତ ସତ୍ତାଙ୍କ ଉପରେ ଯିଏ ମୃତ୍ୟୁ ଭୋଗ କରନ୍ତି ନାହିଁ। ଈଶ୍ୱରଙ୍କର ରୂପ ନାହିଁ, ଅରୂପ, କେମିତି ଦେଖିବାକୁ? ତେଣୁ କଠୋପନିଷଦରେ କୁହାଗଲା, ନ ସନ୍ଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି କଶ୍ଚନୈନମ୍। ତାଙ୍କର ରୂପ ନାହିଁ, ତାଙ୍କୁ ଆଖି ଦ୍ୱାରା ଦେଖାଯାଇ ପାରିବ ନାହିଁ। ବାଇବେଲରେ ସେୟା କୁହାଯାଇଛି, ବୁକ୍ ଅଫ ଆଇଜାୟାରେ, "Truly you are a God who hides himself." ଆପଣ ଆତ୍ମଗୋପନକାରୀ ପରମେଶ୍ୱର, ଆପଣ ଲୁଚି ରହିଛନ୍ତି, ଦେଖାଯାଉନାହାନ୍ତି। କୁରାନ କହିଲା, ଦେଖନ୍ତୁ କଣ କହିଲା କୁରାନ, ଏକା କଥା କହିଲା, ଲା ତୁଦ୍ରିକୁଲ ଅବସାର, ଆଖି ତାଙ୍କୁ ଦେଖିପାରେ ନାହିଁ। ଲା ତୁଦ୍ରିକୁଲ ଅବସାର, ସେ ଅଚିନ୍ତ୍ୟ, କଳ୍ପନା କରିହେବନି ସେ କେମିତି, ଈଶ୍ୱରକୁ କେହି କଳ୍ପନା କରିପାରିବ ନାହିଁ, ଅଚିନ୍ତ୍ୟ। ତେଣୁ ବେଦାନ୍ତ କୁହନ୍ତି, ଏଷ ଦେବ ବିଶ୍ୱକର୍ମା ମହାତ୍ମା, ଏଷ ଦେବ ବିଶ୍ୱକର୍ମା ମହାତ୍ମା ସଦା ଜନାନାଂ ହୃଦୟେ ସନ୍ନିବିଷ୍ଟଃ। ଅନ୍ତରରେ ସେ ରହନ୍ତି, ଅନ୍ତର ତାଙ୍କୁ ଅନୁଭବ କରିପାରେ। ତେଣୁ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଉଛି ଯେ ବେଦ, ବାଇବେଲ ବା କୋରାନ ବା ଅନ୍ୟ କୌଣସି ଦିବ୍ୟ ଗ୍ରନ୍ଥ ଭିନ୍ନ ଭିନ୍ନ ଈଶ୍ୱର କଥା କହିନାହାନ୍ତି, ଜଣେ ଈଶ୍ୱର କଥା କହିଛନ୍ତି। ଏବଂ ଯାହା କୋରାନ ପ୍ରାଚୀନ ବ୍ରହ୍ମତତ୍ତ୍ୱର ପୁନଃସ୍ଥାପନା କରିଛି, ଏହା କୌଣସି ନୂତନ ତତ୍ତ୍ୱ ଦେଇନାହିଁ। କୋରାନ ଜଣେ ନିରାକାର ଈଶ୍ୱରଙ୍କର ଉପାସନାର ଆଦେଶ ଦେଇଛି, ଯାହାକୁ ଆରବୀ ଭାଷାରେ ଆଲ୍ଲାହ କୁହାଯାଏ। ଆମେ ଆମ ମତଭେଦକୁ ପଛରେ ରଖି ଆମ ଭିତରେ ଯୋଉ ସମାନତା ଅଛି, ଯୋଉ ସାମଞ୍ଜସ୍ୟ ଅଛି, ସିମିଲାରିଟିଜ ଅଛି, ସେଗୁଡ଼ିକ ଉପରେ ବିଚାର କରିବା ଉଚିତ। ଏହା କଲେ ଆମ ସମ୍ପର୍କ ଅଧିକ ମଧୁର ହୋଇପାରିବ। ଯଦି ଆମେ ଏକ ଈଶ୍ୱର ଏବଂ ଏକ ବିଶ୍ୱ ପରିବାରର ମହତ୍ଵ ଉପଲବ୍ଧି କରିପାରିବା, ତେବେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ରକ୍ତ ମାଂସର ମଣିଷ ଆମକୁ ଅତି ଆପଣାର ମନେ ହେବ, ମନରେ ତା ପାଇଁ ଦରଦ ଜାତ ହେବ ଏବଂ ଅନ୍ୟ ପାଇଁ, ଅନ୍ୟର କଲ୍ୟାଣ ପାଇଁ ମନ ବଳିବ। ଅନିଷ୍ଟ ଚିନ୍ତା ଆମେ କାହାର କରିବା ନାହିଁ। ମହମ୍ମଦ ଅହମଦ ପୁଣି କହିଲେ ଯେ ସବୁଠାରୁ ଭଲ ମଣିଷ ହେଉଛି ସେଇ ଯାହାଠାରୁ ଭଲ ଆଶା କରାଯାଏ ସଦାବେଳେ, ଆଉ ସେ କାହାକୁ ପୀଡ଼ା ଦିଏ ନାହିଁ। ଆଉ ସବୁଠୁ ଖରାପ ଲୋକ ହେଉଛି ସେଇ ଯାହାଠୁ ଭଲ ଆଶା କରାଯାଏ ନାହିଁ ଏବଂ ସେ ଅନ୍ୟକୁ ପୀଡ଼ା ଦିଏ। It is also mentioned in Sahih Bukhari. ତେଣୁ ମହାମାନ୍ୟ ମହମ୍ମଦଙ୍କ ଉପଦେଶ କେବଳ ମୁସଲମାନମାନଙ୍କ ପାଇଁ ନୁହେଁ, ଏହା ସବୁ ଲୋକଙ୍କ ପାଇଁ, ପ୍ରତ୍ୟେକ ମଣିଷଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। କେତେ ସୁନ୍ଦର କଥା ସେ କହିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଏ କଥା ତ କହିଲେ, ଅନ୍ୟ ଭାଷାରେ କହିଲେ। ବନ୍ଧୁଗଣ, ଶେଷରେ ମୋର ଅନୁରୋଧ, ଅୟଂ ନିଜ ପରୋପେତି ଗଣନା ଲଘୁ ଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଆମେ ଧନ୍ୟବାଦ। ଆମେ ନିଜ ରୁଚି ଅନୁସାରେ ଧର୍ମ ପାଳନ କରିପାରିବା, କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଅନୁରୋଧ ଯେ ଧର୍ମ ସମ୍ପର୍କରେ ଆମର ଦୃଷ୍ଟିକୋଣ ଉଦାର ହେଉ, ଆମ ଦୃଷ୍ଟିକୋଣ, ଆମ ବିଚାରଧାରା ଉଦାର ହେଉ ଏବଂ ଏ ବିଶ୍ୱ ଗୋଟିଏ କୁଟୁମ୍ବରେ ପରିଣତ ହେଉ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ।
ଅଶେଷ କୃତଜ୍ଞତା ସହିତ ଆମେ ପ୍ରଣାମ ଜଣାଉଛୁ ପୂଜ୍ୟ ଶ୍ରୀ ଶକୀଲ ଅହମଦ ସାହେବଙ୍କୁ। ଏତେ ସୁନ୍ଦର ଭାବରେ ବେଦ, ଗୀତା, ଉପନିଷଦ ବାଣୀ ସବୁ, ବାଇବେଲ, ସବୁ ଶାସ୍ତ୍ର ସାର ତତ୍ତ୍ୱ। ଏକଂ ସତ୍ ବିପ୍ରାହ ବହୁଧା ବଦନ୍ତି। ସତ୍ୟ ହେଉଛି ଗୋଟିଏ, ତାକୁ ନିଜେ ନିଜେ ଯେଭଳି ଭାବରେ ବୁଝିଥାନ୍ତି ସେଇଭଳି ଭାବରେ ବ୍ୟାଖ୍ୟା କରନ୍ତି, ସେଇ ଯେଉଁ କଥା ରହିଛି। ତେଣୁ ଆମେ ଗୁରୁଦେବଙ୍କର ଭାଷା, ଗୋଟିଏ ଜାତି ମାନବ ଜାତି, ଗୋଟିଏ ଧର୍ମ ପ୍ରେମ ଧର୍ମ, ଗୋଟିଏ ଭାଷା ହୃଦୟର ଭାଷା, ଗୋଟିଏ ଭଗବାନ।
ଆମେ ଶ୍ରୀ ଶକୀଲ ଅହମଦକୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରିବା। ପ୍ରଥମ ଥର ପାଇଁ ତାଙ୍କର ଏଇ ମଞ୍ଚରେ ସାକ୍ଷାତକାର ଆମ ସମସ୍ତଙ୍କର। ଏଇଭଳିଆ ଯଦି ଆଦର୍ଶ ମାନବ ଆଗେଇ ଆସନ୍ତି, ତାହେଲେ ବାସ୍ତବରେ ବସୁଧୈବ କୁଟୁମ୍ବକମ୍ ସମ୍ଭବ ହୋଇପାରିବ। ପରସ୍ପର ଭିତରେ ଯେଉଁ ଦ୍ୱେଷ ରହୁଛି, ଯେଉଁ ଅଶାନ୍ତିର ବାତାବରଣ ରହୁଛି, ଭାବନା ରହୁଛି, ତାର ମୂଳରେ ରହୁଛି ଅଜ୍ଞାନତା। ଆମେ ତାଙ୍କ ବିଷୟରେ ଜାଣିନାହୁଁ, ସିଏ ଆମ ବିଷୟରେ ଜାଣିନାହାନ୍ତି, ଆମେ ନିଜ ବିଷୟରେ ଜାଣିନାହୁଁ, ସିଏ ହେଉଛି ଅସୁବିଧା।
ଯେ ଭଗବାନ ଆମ ଉପନିଷଦ କଥା ଆମର ଶ୍ରୀ ଶକୀଲଜୀ ବହୁତ ସେ କଥା ଏତେ ସୁନ୍ଦର ଭାବରେ ବେଦ, ପୁରାଣ, ଉପନିଷଦ ଆଉ ଭଗବତ ଗୀତା, କୋରାନ, ବାଇବେଲ ସବୁ ସେ ଉଦ୍ଧାର କରିକି ଆମକୁ କହିଲେ। ଅନେକ ଜିନିଷ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣିନଥିଲି, ଗୁଡ଼ାଏ କଥା ସେ ସବୁ କହିଲେ, ବହୁତ ଉପାଦେୟ କଥା। ଏଇଟା ହେଉଛି ସମସ୍ତେ ଆମେ ଜାଣିବା କଥା ଯେ ବିଭିନ୍ନ ଯେତେ ଧର୍ମ ସବୁ ଅଛି, ସେଗୁଡ଼ିକର ତାର ସାର ହେଲା, ସାର ଉପଦେଶ, ମୁଖ୍ୟ ଉପଦେଶ ସବୁ ଏକ। ସେଇ କଥା କହିଲା, ବେଦ କଥା କହିଲେ, ଉପନିଷଦ କଥା କହିଲେ, ପୁରାଣ କଥା, ପ୍ରତ୍ୟେକ କେମିତି ଏକ ସମାନ୍ତରାଳ ଭାବେ ଏକ ଜିନିଷ ହିଁ ଏଇଠି ବି କୁହାଯାଇଛି, ସେଇଠି ବି କୁହାଯାଇଛି। ତେଣୁ ଆମର ମତ ବହି ଦେବାର କଣ ଦରକାର? ତେଣୁ ସିଏ ଯାହା କହିଲେ ତାଙ୍କୁ ଆମେ ବହୁତ ସାଧୁବାଦ ଆମେ କରୁଛୁ, ବହୁତ ସୁନ୍ଦର ଭାବରେ କହିଲେ।
ପୂଜ୍ୟ ଉପାସକ ପନମଲ ନାହାତ ଜୈନ ପୂଜ୍ୟ ଶକୀଲ ଅହମଦ ସାହେବ ଇକରା। ପୂଜ୍ୟ ଶ୍ରୀ ଜ୍ଞାନୀ କୁଲୱନ୍ତ ସିଂହ ଜୀ।
ଓମ୍।
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣ।